ତମେ ଠିକ୍ କହୁଥିଲ ଭାଉଜ, ଭାଇ ମନ୍ଦିରରେ ହିଁ ଅଛନ୍ତି। ଭାଇ, ଚାଲ ଭାଇ, ହସ୍ପିଟାଲରେ ଡକ୍ଟର ତମକୁ ଖୋଜୁଛନ୍ତି। ଭାଇ, ମୁଁ ବୁଝିପାରୁଛି ଭାଉଜଙ୍କୁ ଏମିତି ଅବସ୍ଥାରେ ଦେଖିକି ତମକୁ ବହୁତ କଷ୍ଟ ହେଉଥିବ, କିନ୍ତୁ ଭାଇ ଏଇ ସମୟରେ ହିଁ ତମେ ଭାଉଜଙ୍କ ପାଖରେ ରହିବା ନିହାତି ଦରକାର। ଚାଲ ଭାଇ, ମୋ କଥା ମାନ, ତମେ ଭାଉଜଙ୍କ ପାଖରେ ରୁହ, ଚାଲ।
ନାଇଁ ପିକୁ, ମୁଁ ଦୃଷ୍ଟିଙ୍କର ଏଇ ଅବସ୍ଥା ଦେଖିପାରୁନି। ସେଇଥିପାଇଁ ମୁଁ କାହାକୁ କିଛି ନ କହି ମନ୍ଦିରକୁ ଚାଲି ଆସିଲି। ମୁଁ ଭାବିଲି ଯେ ଏଠି ମୁଁ ଭଗବାନଙ୍କ ଆଗରେ ପ୍ରାର୍ଥନା କଲେ ହୁଏତ ଦୃଷ୍ଟି ଜଲ୍ଦି ଭଲ ହେଇଯିବେ।
ଭାଇ, ଆପଣ ଏମିତି ଭାଙ୍ଗି ପଡ଼ିଲେ କେମିତି ହବ? ମୋର ପୁରା ବିଶ୍ୱାସ ଯେ ସାଙ୍ଗଙ୍କର କିଛି ବି ହବନି। ତା ଛଡ଼ା ଡକ୍ଟର ତ 24 ଘଣ୍ଟାର ସମୟ ଦେଇଛନ୍ତି, ଦେଖିବେ ତା ଭିତରେ ସାଙ୍ଗଙ୍କର ହୋସ୍ ନିଶ୍ଚୟ ଫେରି ଆସିବ।
ହଁ ଦିବ୍ୟ, ତମେ ଚିନ୍ତା କରନି, ଆମେମାନେ ତମ ସାଙ୍ଗରେ ଅଛୁ। ଦେଖିବ ଦୃଷ୍ଟି ଯେମିତି ହେଲେ ଭଲ ହେଇଯିବେ।
ଜାସ୍ମିନ୍ ଏଠି କ'ଣ କରୁଛନ୍ତି? ତମମାନେ ୟାକୁ ନିଜ ସହ କ'ଣ ପାଇଁ ନେଇକି ଆସିଛ?
ଦେଖ ଦିବ୍ୟ, ତମେ ଯାହା କୁହ ପଛେ, ହେଲେ ଏମିତି ପରିସ୍ଥିତିରେ ମୁଁ ତମ ସାଙ୍ଗରେ ରହିବିନି ତ ଆଉ କିଏ ରହିବ? ମୁଁ ମାନୁଛି ତମେ ମୋ ଉପରେ ରାଗିଛ ବୋଲି ମତେ ନିଜ ପାଖରେ ଦେଖିବାକୁ ବି ଚାହୁଁନ, କିନ୍ତୁ ନିଜ ମନକୁ ଆଉ କେତେ ମିଛ କହିବ?
ଭାଇ, ତମକୁ ଏସବୁ ଅଯଥା କଥା ଶୁଣିବା କିଛି ଦରକାର ନାହିଁ। ତମେ ଆଗେ ହସ୍ପିଟାଲ ଚାଲ, ସେଠି ଡକ୍ଟର ତମକୁ ଅପେକ୍ଷା କରିଛନ୍ତି। ଗଲେ କିଛି ପେପରରେ ତମକୁ ସାଇନ୍ କରିବାର ଅଛି। ଚାଲ ଭାଇ।
ହଁ ଭାଇ, ସାଇନ୍ ନ କଲେ ହୁଏତ ଆଗକୁ କିଛି ଅସୁବିଧା ହେଇପାରେ।
ହଉ ଠିକ୍ ଅଛି, ଚାଲ।
ଆମେ ସେ ଟ୍ରକକୁ ଲୋକେଟ୍ କରିବା ପାଇଁ ସବୁ ଚେଷ୍ଟା ଚଲେଇଛୁ। କିଛି ଦିନ ଭିତରେ ତା ଖବର ବି ମିଳିଯିବ।
କିନ୍ତୁ ଏଇଟା ତ ଗୋଟେ ନର୍ମାଲ ଆକ୍ସିଡେଣ୍ଟ, ଏଥିପାଇଁ ଏତେ ଇନଭେଷ୍ଟିଗେସନ କରିବା କ'ଣ ଦରକାର?
ଯଦି ସେ ମନା କରିବେ ଆମେ ଇନଭେଷ୍ଟିଗେସନ ବନ୍ଦ କରିଦେବୁ।
କୁହନ୍ତୁ ସାର୍, ଆପଣ ମୋ ଠାରୁ କ'ଣ ଜାଣିବାକୁ ଚାହୁଁଛନ୍ତି? ଆପଣଙ୍କୁ କ'ଣ ଲାଗୁଛି ଆପଣଙ୍କ ସହ ଆକ୍ସିଡେଣ୍ଟ ବିଷୟରେ କଥା ହେଇଗଲେ ଦୃଷ୍ଟିଙ୍କର ହୋସ୍ ଫେରି ଆସିବ?
ଦିବ୍ୟା, ତୁ ନିଜକୁ ଟିକେ ସମ୍ଭାଳେ, ଏମିତି ବ୍ୟସ୍ତ ହନି ବାବା। ଆମେ ସମସ୍ତେ ତୋ ସହିତ ଅଛୁ। ଦୃଷ୍ଟିର କିଛି ବି ହବନି, ତାର ହୋସ୍ ଆସିଯିବ।
ହଁ ଭଣଜା, ଡାକ୍ତର ତ 24 ଘଣ୍ଟା ମାତ୍ର ୱେଟ୍ କରିବା ପାଇଁ କହିଛନ୍ତି। ତୁ ଟିକେ ଧୈର୍ଯ୍ୟ ଧର, ଦେଖିବୁ ଆମ ଦୃଷ୍ଟି ନିଶ୍ଚୟ ଭଲ ହେଇଯିବ।
ଦିବ୍ୟ ବାବୁ, ମୋତେ ବାସ୍ ଏତିକି ଜାଣିବାର ଅଛି, ଏଇଟା ଗୋଟେ ନର୍ମାଲ ଆକ୍ସିଡେଣ୍ଟ ନା ୟା ପଛରେ କାହାର ହାତ ଅଛି? ଯଦି ଆପଣଙ୍କୁ ଡାଉଟ୍ ହେଉଛି ତାହେଲେ ଆମେ ଇନଭେଷ୍ଟିଗେସନ ଆଗକୁ ବଢ଼େଇବୁ। ସେଦିନ ରାତି ଅଧରେ ଆପଣଙ୍କ ଘର ଭିତରୁ କିଏ ଗୋଟେ ପଶି ଯାଇଥିଲା, କିନ୍ତୁ CCTV ଫୁଟେଜରେ କିଛି ଜଣାପଡ଼ିଲାନି। ମୋତେ ଲାଗୁଛି ହୁଏତ ଆକ୍ସିଡେଣ୍ଟ ସହିତ ତାର କିଛି ଲିଙ୍କ ଥାଇପାରେ।
ଦେଖନ୍ତୁ, ଏସବୁ କଥା ଆପଣ ପରେ ବି ହେଇପାରିବେ। ଆପଣ ଦେଖୁଛନ୍ତି ନା ଦିବ୍ୟର ଏବେ ମନ ଭଲ ନାହିଁ ବୋଲି। ଆପଣ ତାକୁ ଏବେ ଏସବୁ କିଛି ପଚାରନ୍ତୁନି, ସେ କିଛି ବି କହିପାରିବନି। ବିକି, ତୁ ତାଙ୍କୁ ସାଇଡ଼ରେ ନେଇ ଏ ବିଷୟରେ କଥା ହ, ମୁଁ ଏଠି ଦିବ୍ୟ ପାଖରେ ଅଛି।
ସାର୍ ଚାଲୁନାହାନ୍ତି, ଆସନ୍ତୁ, ଚାଲନ୍ତୁ ଚାଲନ୍ତୁ, ଆପଣ ସେଇଆଡ଼ୁ ସେଇଆଡ଼ୁ।
ଦିବ୍ୟ, ତୁ ଆସିଲୁ, ଆଗ ଟିକେ ବସିଯା। ଆ।
ଦେଖ ବାବା, ମୁଁ ତ ମନ କଥା ବୁଝିପାରୁଛି, ଏଥିରେ ତୋର କିଛି ବି ଦୋଷ ନାହିଁ। ଆକ୍ସିଡେଣ୍ଟ କଥା କେହି ବି କହିପାରିବେନି।
ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।